ସମସ୍ତଙ୍କୁ ମୋର ନମସ୍କାର। ଯୀଶୁ କହିଲେ, ତୁମ୍ଭେମାନେ ସ୍ମରଣ କର। ବିଶେଷ କରି ମୁଁ ଆପଣଙ୍କୁ ପାର୍ଟ 2ରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଈଶ୍ୱରଙ୍କର ବାକ୍ୟ ଉପସ୍ଥାପନା କରୁଅଛି। ଯୀଶୁ କହିଲେ, ତୁମ୍ଭେମାନେ ସ୍ମରଣ କର। ଏହି ଶେଷ ସମୟରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସ୍ମରଣ କରିବା। ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି, ଆଇବ 10 ପର୍ବ ତାର 9 ପଦରେ ଲେଖାଯାଏ, ମୁଁ ବିନୟ କରୁଅଛି, ସ୍ମରଣ କର, ତୁମ୍ଭେ ମୋତେ ମୃତ୍ତିକା ତୁଲ୍ୟ ଗଢ଼ିଅଛ ଓ ତୁମ୍ଭେ କ'ଣ ମୋତେ ପୁନର୍ବାର ଧୂଳି କରିବ? ଆଇବ ଈଶ୍ୱରଙ୍କର ବାକ୍ୟ ପରମେଶ୍ୱର ନିକଟରେ ସେ କହୁଅଛନ୍ତି, ମୁଁ ବିନୟ କରୁଅଛି, ସ୍ମରଣ କର। ସେ କହୁଅଛନ୍ତି, ମୋତେ ପୁନର୍ବାର କ'ଣ ମୃତ୍ତିକା ତୁଲ୍ୟ ଗଢ଼ିଅଛ ଓ ତୁମେ କ'ଣ ମୋତେ ପୁନର୍ବାର ଧୂଳି କରିବ? ପରମେଶ୍ୱର ଆମମାନଙ୍କୁ ଧୂଳି ଦ୍ୱାରା ସେ ସୃଷ୍ଟି କରିଅଛନ୍ତି। ତାହା ସେ ପରମେଶ୍ୱରଙ୍କୁ କହୁଅଛନ୍ତି, ତୁମେ ସ୍ମରଣ କର। ଗୀତ ସଂହିତା 22 ପର୍ବ ତାର 27 ପଦରେ ଲେଖାଯାଏ, ପୃଥିବୀର ପ୍ରାନ୍ତସ୍ଥିତ ସମସ୍ତେ ସଦାପ୍ରଭୁ ସ୍ମରଣ କରି ତାହାଙ୍କ ପ୍ରତି ଫେରିବେ, ଆଉ ଅନ୍ୟ ଦେଶୀୟ ଗୋଷ୍ଠୀ ସକଳ ତୁମ୍ଭ ସମ୍ମୁଖରେ ପ୍ରଣାମ କରିବେ। ଏ ସର୍ବଜାତି, ସର୍ବ ଜଗତର ଲୋକମାନେ ସମସ୍ତେ ଗୋଟିଏ ଦିନ ସେଇ ସଦାପ୍ରଭୁ ପରମେଶ୍ୱରଙ୍କୁ ସେ ସ୍ମରଣ କରିବେ ଆଉ ତାହାଙ୍କ ପ୍ରତି ସେ ଫେରିବେ। ଏ ପରମେଶ୍ୱର କେବଳ ଅଳ୍ପ ଲୋକମାନଙ୍କ ପାଇଁ ସେ ଜଗତକୁ ଆସିନଥିଲେ। ସେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପ୍ରତ୍ୟେକ ଜାତି, ପ୍ରତ୍ୟେକ ଭାଷାବାଦୀ ଲୋକମାନଙ୍କ ନିକଟରେ ସେ ପରିତ୍ରାଣ ସ୍ୱରୂପ ସେ ପୃଥିବୀକୁ ଆସିଥିଲେ। ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ସେ କହୁଅଛନ୍ତି ସେ ସଦାପ୍ରଭୁଙ୍କୁ ସ୍ମରଣ କରିବା ବିଷୟରେ। କିନ୍ତୁ ଆମମାନେ ଏହି ପୃଥିବୀରେ ଜଣେ ମାତ୍ର ସୃଷ୍ଟିକର୍ତ୍ତା ଅଛନ୍ତି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହୋଇଅଛି। ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମମାନେ ସ୍ମରଣ କରିବା ଆବଶ୍ୟକ। ସେ ଅନେକ ବିଷୟମାନଙ୍କୁ ସ୍ମରଣ କରିବା ପାଇଁ କହିଅଛନ୍ତି। ମୋର ପ୍ରିୟମାନେ, ଯେତେବେଳେ ପୃଥିବୀ ନୋହଙ୍କ ଜଳପ୍ଲାବନ ଦ୍ୱାରା ଧ୍ୱଂସ କରାଯାଇଥିଲା, ସେହି ସମୟରେ ପରମେଶ୍ୱର ଏହି ପୃଥିବୀରେ ଗୋଟିଏ ଇନ୍ଦ୍ରଧନୁ ସ୍ଥାପନ କଲେ। ସେଇ ଇନ୍ଦ୍ରଧନୁ ଦ୍ୱାରା ପୃଥିବୀରେ ଆଉ କୌଣସି ବର୍ଷାର ସମ୍ଭାବନା ହେବା ପାଇଁ ତାହା ସ୍ମରଣ କରିବା ନିମନ୍ତେ ତାହା କରାଯାଇଅଛି। ଯଦି ଆମମାନେ ଆଦି ପୁସ୍ତକ ତାର 4:5ରେ ଯଦି ଆମେ ଦେଖୁଅଛୁ, ସେ କେତେ ଦିନ ପରେ ତାହାକୁ ସେ ତିଆରି କରିଅଛନ୍ତି ଆଉ ସେ ଆଉ କୌଣସି ପୃଥିବୀକୁ ମୁଁ ବିନାଶ କରିବି ନାହିଁ ବୋଲି ସେ ସ୍ମରଣ କରିବା ନିମନ୍ତେ ତାହା ରଖିଅଛନ୍ତି। ଆଉ ଗୀତ ସଂହିତା 103:14 ପଦରେ ଲେଖାଯାଏ, କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି, ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ସେଇ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ସେ ଆପଣା ସାଦୃଶ୍ୟରେ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି ଆଉ ସେ ଆମମାନଙ୍କୁ ଗଠନ ମଧ୍ୟ କରିଅଛନ୍ତି। ଗଠନ କରିବା ହେଉଛି ସୃଷ୍ଟି କରିବା। ଆଉ ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି, କାରଣ ଆମମାନଙ୍କ ପାଖରେ ଐଶ୍ୱରିକ ଶକ୍ତି ନାହିଁ। କେବଳ ତାହାଙ୍କର ଅନୁଗ୍ରହ ଦ୍ୱାରା ଆମେ ତାହା ଐଶ୍ୱରିକ ଶକ୍ତିକୁ ପ୍ରାପ୍ତ ହୋଇଥାଉ। ଆମମାନଙ୍କ ଜୀବନକୁ ଆମମାନେ ପରିବର୍ତ୍ତନ କରିଥାଉ ଆଉ ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ପୃଥିବୀରେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିଥାଉ। ମୋର ପ୍ରିୟମାନେ, ଉପଦେଶକ 12 ପର୍ବ ତାର 1 ପଦରେ ଲେଖାଯାଏ, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏହି ସବୁରେ ମୋର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ଏପରି ପୃଥିବୀରେ ଦୁର୍ଦ୍ଦିଶ ଦିନ ଆସୁଅଛି, ମହାସଙ୍କଟ ଦିନ ଆସୁଅଛି, ଦୁଃସମୟ ଆସୁଅଛି, ଯେଉଁ ସମୟରେ ମନୁଷ୍ୟ ସୁଖ ଭୋଗ କରିପାରିବ ନାହିଁ। ସଦା ସର୍ବଦା ଦୁଃଖ, କ୍ଲେଶ, ଯନ୍ତ୍ରଣା, ମହାମାରୀ, ଅନେକ ଅନେକ ଭୟାନକ ରୋଗରେ ସେ ଆକ୍ରାନ୍ତ ହେବ।
କାରଣ ପରମେଶ୍ୱର କହୁଅଛନ୍ତି, ସମୟ ସନ୍ନିକଟ ବୋଲି ମୋର ପ୍ରିୟମାନେ। ସେଥିପାଇଁ ଆମମାନେ ସେଇ ସଦାପ୍ରଭୁଙ୍କୁ ଆମର ଯୌବନ କାଳରେ ଆମମାନେ ତାହାଙ୍କୁ ସ୍ମରଣ କରିବା ଆବଶ୍ୟକ। ସଦାପ୍ରଭୁ ଯେ ବାସ୍ତବ, ମନୁଷ୍ୟ ବାସ୍ତବ, ପୃଥିବୀ ବାସ୍ତବ, ଏଠାରେ ଜୀବନଯାପନ କରୁଥିବା ଲୋକ ପ୍ରତ୍ୟେକ ଜଣ ସଦାପ୍ରଭୁଙ୍କର ଅଟନ୍ତି। କୌଣସି ଲୋକ କହିପାରିବ ନାହିଁ ଯେ ମୁଁ ଜଣେ ଏହି ଜଗତର ଲୋକ। ଆଉ କେହି ଜଣେ କହିପାରିବେ ନାହିଁ ମୁଁ ଆଲ୍ଲାହଙ୍କର ଲୋକ। ଆଉ କେହି ଜଣେ କହିପାରିବ ନାହିଁ ମୁଁ ଏହିପରି ହିନ୍ଦୁ ଲୋକ। ନା, ସମସ୍ତେ ଗୋଟିଏ ସନ୍ତାନର। ସେଇ ଆଦମଙ୍କ ଦ୍ୱାରା ଆଉ ହବାଙ୍କ ଦ୍ୱାରା ଆମମାନେ ଏ ପୃଥିବୀରେ ଜନ୍ମ ଲାଭ କରିଅଛୁ। କିନ୍ତୁ ସମସ୍ତେ ଏହି ପୃଥିବୀରେ ତିତର ବିତର ହେଇକି ସେମାନେ ଜୀବନଯାପନ କରୁଅଛନ୍ତି। ସେଥିପାଇଁ ପରମେଶ୍ୱର କହୁଅଛନ୍ତି, ଆଉ ତୁମ୍ଭେ ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଉପଦେଶକ ଏଇ 12 ପଦ 1 ପଦରେ ଲେଖାଯାଏ, ତାହା ଯଦି ଆମେ ସମ୍ପୂର୍ଣ୍ଣ ପଢ଼ିବା, ଏଇ ସମୟ ଦୁଃସମୟ ଆସୁଅଛି। ସେଥିପାଇଁ ଆମେ ନିଜକୁ କେୟାରଫୁଲ ନେବା ଆଉ ନିଜ ପରିବାରକୁ ସୁନ୍ଦର ଭାବରେ ଆମେ ଗଠନ କରିବା। ସୁଖ ଶାନ୍ତିର ସମୃଦ୍ଧିରେ ଆମମାନେ ଏ ପୃଥିବୀରେ ଜୀବନଯାପନ କରିବା। କୌଣସି ଅନ୍ୟାୟ କରିବା ନାହିଁ, କାହାକୁ ଆମେ ହିଂସା କରିବା ନାହିଁ। ଆମେ ପ୍ରତ୍ୟେକ ଜଣଙ୍କୁ ସମାଦର କରିବା, ପ୍ରେମରେ ଆମମାନେ ବଞ୍ଚିବା ଆବଶ୍ୟକ। ଆଉ ଯିଶାଇୟ 43 ପଦ 25 ପଦରେ ଲେଖାଯାଏ, ଆମ୍ଭେ ହିଁ ଆପଣା ଲାଗି ତୁମ୍ଭର ଅଧର୍ମ ସବୁ ମାର୍ଜନା କରୁ ଓ ତୁମ୍ଭର ପାପ ସବୁ ଆମ୍ଭେ ସ୍ମରଣ କରିବା ନାହିଁ। ଭୟଙ୍କର ବିଷୟ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରକାଶ କରାଯାଇଅଛି। ସେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟ ଯେଉଁ ମନ୍ଦ ଆତ୍ମାର କାର୍ଯ୍ୟ କରି ସେ ନିଜକୁ ଅଭିଳାଷରେ ଜୀବନ କାଟିଲା। ସେ ନିଜକୁ ସେ ଶୈତାନକୁ ସେ ନିଜ ଜୀବନକୁ ସେ ସମର୍ପଣ କଲା। ଆଉ ଆମମାନେ ସମସ୍ତେ ପାପୀ, ଆଉ ପାପର ବେତନ ହେଉଛି ମୃତ୍ୟୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ହିଁ ଏ ପୃଥିବୀରେ ମୃତ୍ୟୁରୁ ସେ ବିଜୟ ଲାଭ କରିଅଛନ୍ତି। ଆମମାନେ ମଧ୍ୟ ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ସେ ଆମମାନଙ୍କର ସମସ୍ତ ଅଧର୍ମକୁ ସେ ଆମମାନଙ୍କୁ କ୍ଷମା କରୁଅଛନ୍ତି। ତାହାଙ୍କୁ କେବଳ ଆମମାନେ ଧନ୍ୟବାଦ ଆଉ ଗୌରବ, ପ୍ରଶଂସା, ମହିମା ଦେବା ହିଁ ଆମମାନଙ୍କର କର୍ତ୍ତବ୍ୟ। ଆଉ ଯିଶାଇୟ 44 ତାର 21 ପଦରେ ଲେଖାଯାଏ, ହେ ଯାକୁବ, ହେ ଇସ୍ରାଏଲ, ତୁମ୍ଭେ ଏହିସବୁ କଥା ସ୍ମରଣ କର, କାରଣ ତୁମ୍ଭେ ଆମର ଦାସ, ଆମ୍ଭେ ତୁମକୁ ଗଢ଼ିଅଛୁ। ତୁମ୍ଭେ ଆମର ଦାସ, ହେ ଇସ୍ରାଏଲ, ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ତୃତ ହେବ ନାହିଁ। ପରମେଶ୍ୱର ସେ ଆମମାନଙ୍କୁ କହୁଅଛନ୍ତି, ସେ ଆମମାନଙ୍କୁ ଗଢ଼ି ଅଛନ୍ତି। ସେ ଯାକୁବ ବଂଶକୁ ସେ ଆଶୀର୍ବାଦ କରିଅଛନ୍ତି। ତାହାଙ୍କ ନାମ ଦ୍ୱାରା ଇସ୍ରାଏଲ, ଯେଉଁଟାକି ଆମମାନେ ବର୍ତ୍ତମାନ ଇଜିପ୍ଟ ଆମମାନେ କହୁଅଛୁ, ତାହା ବର୍ତ୍ତମାନ ଇସ୍ରାଏଲ ଦେଶରେ ପୁରାତନ ନଗରୀ ଥିଲା। ତାହା ବର୍ତ୍ତମାନ ସମଗ୍ର ରାଜ୍ୟରେ ତାହା ବିସ୍ତାରିତ ହୋଇଅଛି। ଆଉ ସେଇଠାରୁ ଲୋକମାନଙ୍କୁ ପରମେଶ୍ୱର ନିଯୁକ୍ତି କରିଥିଲେ, ସେମାନଙ୍କୁ ସେ ମନୋନୀତ କରିଥିଲେ, ସେହି ବଂଶଠାରୁ ସେ ଆଶୀର୍ବାଦ କରିଥିଲେ। ଆଜି ବିଶ୍ୱରେ ଯଦି ଆମମାନେ ଦେଖୁଅଛୁ କେତେକ ବଂଶ, ସେହି ବଂଶ ପ୍ରତ୍ୟେକ ସେ ସଦାପ୍ରଭୁଙ୍କର ଲୋକମାନେ। ସେ ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ସଦାପ୍ରଭୁ କେବେ କାହାକୁ ଅନିଷ୍ଟ କରନ୍ତି ନାହିଁ। ସେ କେବଳ ଆଶୀର୍ବାଦର ଆକର ଅଟନ୍ତି। କିନ୍ତୁ ଆମମାନେ ଆପଣା ଆପଣା କର୍ମ ଅନୁସାରେ ଆମମାନେ ଏହି ପୃଥିବୀରେ ଆମେ ଭୋଗ ଅଭିଳାଷ ଆମେମାନେ ପାଉଅଛୁ। କିଛି ଯଦି ଆମମାନେ ପୃଥିବୀରେ ଭଲ କାର୍ଯ୍ୟ କରିବା, ତାହେଲେ ସେ ସଦାପ୍ରଭୁ ପରମେଶ୍ୱର ସ୍ୱର୍ଗରେ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। କେବଳ ଆମମାନେ ସେ ସଦାପ୍ରଭୁଙ୍କୁ ସ୍ମରଣ କରିବା। ବିଶେଷ କରି ମୁଁ ଅନୁରୋଧ କରୁଅଛି, ଆପଣମାନେ ମୋ ୱାର୍ଡ଼ ଅଫ୍ ଗଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ please like, share and subscribe my YouTube channel.
ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ମୋବାଇଲରେ ଅପଲୋଡ଼ ହେବା ପାଇଁ ଘଣ୍ଟି ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।